ଭାରତୀୟଙ୍କ ପାଇଁ ବିବାହ ହେଉଛି ଏକ ପବିତ୍ର ବନ୍ଧନ। ନାଚ ଗୀତ ସହ ବେଶ୍ ଧୁମଧାମରେ ବାହାଘର କରାଯାଇଥାଏ। ଆଉ ଏହି ହସ ଖୁସି ଭିତରେ ଟିକିଏ ଡ୍ରାମା ବି ହୋଇଥାଏ। କେତେବେଳେ ଝିଅ ପକ୍ଷର ନାଟକ ଦେଖିବାକୁ ମିଳିଥାଏ ତ କେତେବେଳେ ପୁଅ ପକ୍ଷରୁ, ତ ପୁଣି କେତେବେଳେ ବନ୍ଧୁବାନ୍ଧବଙ୍କର ନାଟକ ବାହାରିଥାଏ ବାହାଘରକୁ ନେଇ। କଥା ଏତେ ବଢ଼ିଯାଏ ଯେ ଶେଷରେ ବାହାଘର ଭାଙ୍ଗିବା ଭଳି ପରିସ୍ଥିତି ଉପୁଜିଯାଏ। କିନ୍ତୁ ଏହାରି ଭିତରେ ଝିଅଟିଏ ପୁଅଟିଏ ନିଜ ବିବାହ ପାଇଁ କାହିଁ କେତେ ଆଶା ରଖିଥାନ୍ତି। ଭଲ ଶାଢ଼ୀ ସାଙ୍ଗକୁ ଭଲ ଲୁକ୍ ପାଇଁ କାହିଁ କେତେ ଟଙ୍କା ଖର୍ଚ୍ଚ ବି କରିଥାନ୍ତି। କିନ୍ତୁ ଏହି କିଛି ଦିନ ହେଲା ଏମିତି ଏକ ଘଟଣା ସାମ୍ନାକୁ ଆସିଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ହଁ ଦର୍ଶକ ବନ୍ଧୁ, ଆପଣ କେବେ ଭାବିଛନ୍ତି ଯେ ଗୋଟିଏ ଲେହେଙ୍ଗା ପାଇଁ ବାହାଘର ଭାଙ୍ଗିବା କଥା? ଗୋଟିଏ ସସ୍ତା ଲେହେଙ୍ଗା ପାଇଁ କନିଆ ଭାଙ୍ଗିଦେଲା ବାହାଘର। ବର ପକ୍ଷରୁ କନିଆ ପାଇଁ ଆସିଥିଲା 10,000 ଟଙ୍କାର ଲେହେଙ୍ଗା, ଯାହାକୁ ଦେଖି କନିଆ ଜଣକ ବାହାଘର ଭାଙ୍ଗି ଦେଇଥିଲେ। କେବଳ ଏତିକି ନୁହେଁ, ଏହି ଖବର ଯାଇ ଥାନାରେ ବି ପହଞ୍ଚିଥିଲା। ସୂଚନା ଅନୁସାରେ ହଲଦାନୀର ରାଜପୁର ଝିଅର ନିର୍ବନ୍ଧ ପୂର୍ବରୁ ହିଁ ସରିଯାଇଥିଲା। ଆଉ ବାହାଘର ସମୟରେ କନିଆକୁ ଶ୍ୱଶୁର ଘର ଲୋକ ଗୋଟିଏ ଲେହେଙ୍ଗା ଦେଇଥିଲେ ଆଉ କହିଥିଲେ ଏହି ଲେହେଙ୍ଗାକୁ ସେ ଖୋଜି ଖୋଜି ଲକ୍ଷ୍ନୌରୁ 10,000 ଟଙ୍କା ଦେଇ ଆଣିଛନ୍ତି। କିନ୍ତୁ ଝିଅ ଏକଥା ଶୁଣିବା ପରେ ରାଗି ଯାଇଥିଲା ଆଉ ତାକୁ ପସନ୍ଦ ବି ଆସିନଥିଲା, କାହିଁକି ନା ତାକୁ ସେହି ଲେହେଙ୍ଗା ବହୁତ ଶସ୍ତା ଲାଗୁଥିଲା। ତେବେ ଝିଅର ବାହାଘର ରଣକେତର ଜଣେ ପୁଅ ସହ ଠିକ୍ ହୋଇଥିଲା ଏବଂ ପୁଅ ଜଣକ ସ୍ୱାସ୍ଥ୍ୟ ବିଭାଗରେ କାର୍ଯ୍ୟରତ। ଦୁଇ ଜଣଙ୍କ ବାହାଘର ନଭେମ୍ବର 5ରେ ହେବାକୁ ଥିବାରୁ କାର୍ଡ ବଣ୍ଟା ସରିଥିଲା। କିନ୍ତୁ ବର ଘରର ଲେହେଙ୍ଗା ଦେଖିବା ପରେ ବାହା ହେବାକୁ ମନା କରିଦେଇଥିଲେ କନ୍ୟା। ଝିଅର ଏଭଳି କଥା ଶୁଣି ବରର ବାପା ନିଜ ହିସାବରେ ଲେହେଙ୍ଗା କିଣିବା ପାଇଁ ତାଙ୍କୁ ନିଜ ATM card ବି ଦେଲେ। କିନ୍ତୁ କନ୍ୟା ଜଣକ ନିଜ କଥାରେ ଅଟଳ ରହିଲେ। ଏହି କଥା ଉଗ୍ର ରୂପ ନେଲା। ଦୁଇ ପରିବାର ମଧ୍ୟରେ ବଚସା ବି ହେଲା ଆଉ କଥା ଯାଇ ପହଞ୍ଚିଲା ପୋଲିସ ପାଖରେ। ପୋଲିସର ଶତ ଚେଷ୍ଟା ପରେ ବି କୌଣସି ଲାଭ ହେଲା ନାହିଁ। ଶେଷରେ ବାହାଘରଟି ଭାଙ୍ଗିଗଲା। ତେବେ ଏଭଳି ସମୟରେ ଆପଣଙ୍କ ସହ ଯଦି ସେମିତି ଘଟିଥାନ୍ତା, ତେବେ ଆପଣ କଣ କରିଥାନ୍ତେ? ନିଜ ମତାମତ ନିହାତି ଜଣାନ୍ତୁ। Bureau report, Reporters Today.